ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜନ୍ମଜୟ ପୁଣି ଥରେ welcome କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓ। ଆଜି ବି ଆମେ ରାନ୍ଧିବା ପାଇଁ ଆସିଛୁ, ଯେହେତୁ ଅପା ଆସିଥିଲେ, ତାଙ୍କ ପିଲାଙ୍କ ଦେହ ଟିକେ ଖରାପ ହେଲା, ସେ ମେଡ଼ିକାଲ ନେଇକି ଯାଇଛନ୍ତି, ପଳେଇଲେ। ତ ମୁଁ ରାନ୍ଧିବା ପାଇଁ ଆସିଛି। ଦେଖିବାକୁ ଆମର ରଞ୍ଜିତ ଆସିଛି ରାନ୍ଧିବା ପାଇଁ। ଏଠି ମୁଁ ଦେଖାଉଛି, ଏ ଆମର ରଞ୍ଜିତ ଆସିଛି, ଏଠି ତପନ ଆସିଛି ଆମକୁ ହେଲ୍ପ କରିବା ପାଇଁ। ରାନ୍ଧା ରାନ୍ଧି ଅଧା ଅଧି ଆମର ସରିଗଲାନି, ଦେଖାଉଛି କ'ଣ କ'ଣ ରାନ୍ଧା ହେଲା। ତ ଦେଖିପାରୁଥିବେ ଆମର କାବୁଲି ଛୋଲା ଆଳୁ ଦେଇକି ଝୋଳ କରାଯାଇଛି, ଦେଖାଉଛି। ଦେଖିପାରୁଥିବେ ଟିକେ ବଳିଆ ବଳିଆ କରିଦେଇଛେ, ଯେହେତୁ ପିଲା କମ୍ ଅଛନ୍ତି। ତ ଏଠି ଆମର ଆଳୁ ବିଲାତି ପତ୍ରି ବସାଇଛି, ଦେଖିପାରୁଥିବେ। ତ ଆଜି ଆମେ ଆଉ ଗୋଟେ ନୂଆ ଜିନିଷ ମାରିବା। ମୁଁ ଭିଡ଼ିଓଟା କରିନଥାନ୍ତି, ତ କରିଦେଲି ଏଇଥିପାଇଁ, ତରକାରୀ ତ ରାନ୍ଧା ସରିଗଲାନି। ଆଉ ଗୋଟେ ନୂଆ ଭିଡ଼ିଓ ଦେଖିପାରୁଥିବେ, ମୋର ଝାଳ ବି ବାହାରିଗଲାନି। ତ ଆଉ ଗୋଟେ ନୂଆ ରେସିପି ଆମେ ଆଜି ରାନ୍ଧିବା ପାଇଁ ଯାଉଛୁ। ଭାତ ଆମର ଥିଲା, ତ ଭାତଟାକୁ ଆମେ ଭାବିଲେ କି ଭାତ ଖାଇବାନି ରାତିରେ, ତ କିଛି ଗୋଟେ ନୂଆ କରି ଖାଇବା। ଭାତଟାକୁ ଆମେ ଜିରା ରାଇସ୍ ମାରି ଖାଇବା। ଦେଖାଉଛି ମୁଁ ଆମର ଭାତ କେତେ ରାନ୍ଧା ହେଇଛି, ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଦେଖିବା। ଭାତ ଆମର ଦେଖିପାରୁଥିବେ ଅଲରେଡ଼ି ରାନ୍ଧା ସରିଯାଇଥିଲା। ଆମେ ତାକୁ ଘାଣ୍ଟି ଦେଇଛୁ, ପୁରା ଚୁନ ଚୁନ କରିଦେଇଛୁ, ଝୁରଝୁରିଆ କରିଦେଇଛୁ। ଜିରା ରାଇସ୍ ଯେହେତୁ ମାରିବା, ଆଜି ମାରୁଛୁ ଆମେ ଜିରା ରାଇସ୍। କେମିତି କ'ଣ ହେବ ସେଇଟା ତ ମୁଁ ଜାଣିନାହିଁ, ଜିରା ରାଇସ୍ଟା କେମିତି କ'ଣ ହେବ ମୁଁ ଜାଣିନାହିଁ। ଏଠି ସମସ୍ତେ ମୋ ପାଖରେ ଅଛନ୍ତି, ରଞ୍ଜିତ ଅଛି। ତ ଆମେ ଟ୍ରାଏ କରୁଛୁ ଆଉ ଖାଇକି କହିବା କେମିତି କ'ଣ ହେଇଛି, ଆଉ ସମସ୍ତଙ୍କର ରିଭ୍ୟୁଟା ନେଇ ଆସିବା କେମିତି କ'ଣ ହେଇଛି, ମୁଁ ଦେଖେଇବି ଆପଣଙ୍କୁ। ଆଉ ଧୂଆଁ ତ ଚାରିଆଡ଼େ ତପନ କରିଦେଇ ପଳେଇଲା ମସଲା ଲଗେଇ। ଆଉ ଆମେ ଟ୍ରାଏ କରୁଛୁ, କେମିତି କ'ଣ ରହିବ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଚୁଲି ଯେହେତୁ ଆମେ ତରକାରୀ ରାନ୍ଧିଥିଲେ ମୁଁ କହୁଥିଲି, ତ ଚୁଲିଟା ବହୁତ ଶୀଘ୍ର ଧରିନେଲା ଆମର। ଏବେ କଢ଼ା ବସେଇବା। କଢ଼ାଟା ଯେହେତୁ ତାତିଥିଲା, ମୋ ହାତ ଟିକେ ଖସିଗଲା, ତ ପୋଛିଦେବା କଢ଼ାଟା ଟିକେ। ତାପରେ କଢ଼ା ତାତିଲା ପରେ ଟିକେ ତେଲ ଦେଇଦେବା। ଆମର କଢ଼ା ଏବେ ତାତି ଆସିଛି, ଟିକେ ତେଲ ଦେଇଦେବା ସେଥିରେ। ତେଲ ଟିକେ ଅଳ୍ପ ଦେବା, ସବୁ ତରକାରୀ ତେଲ ଦିଆ ସରିଯାଇଛି, ଆଉ ତେଲ ବେଶୀ ଖାବାନି। ତେଲଟା ଟିକେ ଗରମ ହେଇତେ ଛାଡ଼ିଦେବା। ତ ଆମର ତେଲ ତାତି ଆସିଲାଣି, ତ କଞ୍ଚା ଲଙ୍କା ପକେଇଦେବା। ତେଲ କଞ୍ଚା ଲଙ୍କା କାଟି ନଥିଲେ, ସେଇପାଇଁ ଠିକ୍ କରୁଛି। ଆପଣମାନେ ଯେତେବେଳେ କଞ୍ଚା ଲଙ୍କା ୟୁଜ୍ କରିବେ, ସେ କାଟିଦେବେ, ଆମେ କାଟି ନଥିଲେ ଭୁଲିଲେ ଶିଖିଲା ବହୁତ। ଆଉ ଏଟା ବି ଦେହ ପାଇଁ ପୁରା ବେଳରେ ବିପଜ୍ଜନକ ରହିପାରେ। ତ କଞ୍ଚା ଲଙ୍କାଟା ଆପଣ ଆଗେ ଟିକେ କାଟି ନେବେ, କାଟି ନେଲା ପରେ ଏତେ ରିସ୍କ ଆସିବନି। ତ ଯେହେତୁ ଆମେ କାଟି ନଥିଲେ, ଟିକେ ରିସ୍କ ଆସିଗଲା ଆମ ଉପରକୁ। ଆଉ ଟିକେ ଭଲ କି ଇଏ କରିବା।
ଭୃଷଙ୍ଗ ପତ୍ର ଧୁଆଯାଏ, ପିଆଜ ଦିଅ।
ତାପରେ ଆମର ସେନା ଆଡ଼୍ କରିଦେବା ଜିରା। ଜିରାଟା ଟିକେ ବ୍ରାଉନ୍ କରିନେବା। ବ୍ରାଉନ୍ କଲର୍ ଆସିଗଲା ପରେ ତାପରେ ପିଆଜ ପକେଇବା। ଜିରାଟା ଆମର ହେଇସାରିଲାଣି, ପିଆଜ ପକେଇଦେବା। ଟିକେ ଅଳ୍ପ ହଳଦୀ ରଖିବା। ଏବେ ଆମର ପିଆଜ ହେଇ ଆସିଲାଣି, ତ ଭାତ ଦେଇଦେବା। ଭାତଟାକୁ ଆଗେ ଭାଙ୍ଗି ନେବା ଜରୁରୀ, ଯେହେତୁ ଝୁରଝୁରିଆ ଟିକେ ହେବ। ଏବେ ସ୍ୱାଦ ଟିକେ ଆସିବା ପାଇଁ ଗରମ ମସଲା ଆଡ଼୍ କରିଦେବା। ଆପଣମାନେ ଦେଲେ ଦେବେ, ନ ଦେଲେ ନାହିଁ, ଯାହାକୁ ଯେମିତି ଭଲ ଲାଗେ। ଯଦି ନ ଦେବେ ତ ସ୍କିପ୍ ମାରିଦେବେ। ଆମେ ଟିକେ ଆଡ଼୍ କରିଦେଉଛୁ, ଆମକୁ ଟିକେ ଭଲ ଲାଗେ, ସେଣ୍ଟଟା ବଢ଼ିବ ଆଉ ସ୍ୱାଦଟା ବି ଭଲ ଆସିବ। ଦେଖନ୍ତୁ ଆମର ରାଇସ୍ଟା ଏବେ ଲୁକ୍ କେମିତି ଆସିଯାଇଛି, ପୁରା ପୋଲ ଭଳିଆ। ଟିକେ ଡ୍ରାଇ ଫ୍ରୁଟ୍ର ଅଭାବ ଅଛି, ନହେଲେ ପୁରା ପୋଲ ଆମର ଏବେ ହେଇଛି। ତ କଡ଼ା ମିଶା ରଖିବା। ଆପଣମାନେ ଲୁକ୍ଟା ଦେଖନ୍ତୁ କେମିତି, ମୁଁ ସିଧାରେ ବସାଉଛି, ଟିକେ ତେଢ଼ା ହେଇଗଲା କଡ଼ାଟା। ଆପଣମାନେ ଲୁକ୍ଟା ଦେଖନ୍ତୁ, ଏ ପାଖକୁ ଦେଖନ୍ତୁ, ଲୁକ୍ଟା କେମିତି ଦେଖନ୍ତୁ ୟାର। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେ, ଛୁଆଙ୍କୁ ପଚାରେ କେମିତି କ'ଣ ହେଇଛି ଆଉ କେମିତି କ'ଣ ଲାଗିଲା। ଯଦି କିଛି କ'ଣ ମିଷ୍ଟେକ୍ କଥା ଆପଣମାନେ ମୋତେ ଟିକେ କହିବେ, ଯେ ଆଉ କ'ଣ ଦେଇଥିଲେ ଟିକେ ଭଲ ଲାଗିଥାନ୍ତା, ଏମିତି ଟିକେ ଜଣାଇବେ। ଦେଖନ୍ତୁ ଲୁକ୍ଟା କେମିତି ରହୁଛି ୟାର। ଭିଡ଼ିଓଟା ତ ଏଇଠି ସର୍ଟ ଭିଡ଼ିଓଟା ଗୋଟେ କରିଦେଇଛେ, ମାନେ କମ୍ ଟାଇମ୍ ଭିତରେ, ଲଙ୍ଗ ଟାଇମ୍ ହେଲାନି। କାରଣ ତରକାରୀଟା ଯଦି ମୁଁ ଜାଣିଥାନ୍ତି ଯେ ଅପା ଆସିବେନି, ତ ତରକାରୀଟା ବି ଭିଡ଼ିଓଟା ଆପଣଙ୍କୁ ଦେଖେଇଥାନ୍ତି, ତରକାରୀଟା କ'ଣ କ'ଣ କଲେ ଆମେ, କେମିତି କ'ଣ କଲେ, ପୁରା ଫୁଲ୍ ପ୍ରୋସେସ୍ ଦେଖେଇଥାନ୍ତି, ସବୁ ଭିଡ଼ିଓରେ ଯେମିତି ଦେଖାଏ। ବଟ୍ ଖାଲି ଆଜି ତରକାରୀ ତ ରାନ୍ଧି ସାରିଛେ, ଆଉ ତ ଅପା ପଳେଇଲେ, ଜାଣିଥିଲେ ମୁଁ ଟିକେ ଭିଡ଼ିଓଟା କରିଦେଇ। ମୁଁ ଭାବିଲି ଅପା ପଳେଇ ଆସିବେ ତ, କିନ୍ତୁ ଦୁଇଟା ସାରା ତରକାରୀ ଆମେ ରାନ୍ଧିଛେ, ରଞ୍ଜିତ ମୁଁ। ରଞ୍ଜିତ ଯଦି ମୋ କଥା ବିଶ୍ୱାସ ହଉନି, ରଞ୍ଜିତ କଥା ଶୁଣନ୍ତୁ ଟିକେ। ରଞ୍ଜିତ କୁହନ୍ତୁ କେମିତି କ'ଣ ଆମେ ତରକାରୀଟା ରାନ୍ଧିଛେ ନା କ'ଣ କଥା ଟିକେ କହିଦିଅନ୍ତୁ।
ଆମେ ରାନ୍ଧିଛେ, ଅପା ଆସିବେନି କହିଲେ, ଆମେ ରାନ୍ଧିଲେ। ଆଉ
ଅପା ଆସିବେନି କହିଲେ, ଅପା କହିଲେ କିଛି ସମୟ ଭିତରେ ପଳେଇ ଆସିବେ, ତୁମେ ଟିକେ ରାନ୍ଧ। ଆଉ ଆମେ ରାନ୍ଧୁଥିଲେ, ତ ତଥାପି ଅପା ଆସିଲେନି, ତ ଆମେ ଟ୍ରାଏ କରିଛେ, ସବୁ ରାନ୍ଧିକି ରଖିଦେଇଛୁ। ତ ଭିଡ଼ିଓଟା ଏମିତି ରହିଛି। ଆଉ ଜିରା ରାଇସ୍ଟା ତ ଦେଖିଲେ ଆପଣ, ଆଉ ଜିରା ରାଇସ୍ରେ କ'ଣ କ'ଣ ଟିକେ ଆଡ଼୍ ହେଇଥିଲେ ଭଲ ହେଇଥାନ୍ତା କହିବେ ମୋତେ। ଆମର ତ ଡ୍ରାଇ ଫ୍ରୁଟ୍ ନାହିଁ, ଆଉ ଆପଣମାନେ କହିବେ କେମିତି କ'ଣ ଟିକେ ରହିଲା। ଦେଖିପାରୁଥିବେ ରାଇସ୍ଟା ଆମର। ଆଉ ଆଜିର ଭିଡ଼ିଓଟା ତ ଖାଇକି ଆମେ କହିସାରିଲା ପରେ ଯାଇକି ରଖିବା, ତ ଏବେଠୁ ମୁଁ ରଖି କହିବିନି ଯେ ଭିଡ଼ିଓଟା ଏଇଠି ରଖୁଛି। ତ ଆମେ ଖାଇସାରିଲା ପରେ ରିଭ୍ୟୁ ନେଇକି ତାପରେ ମୁଁ ଆପଣଙ୍କୁ ଦେଖେଇବି, ତାପରେ ଯାଇକି ମୁଁ ଆପଣଙ୍କୁ ଭିଡ଼ିଓରୁ ଛାଡ଼ିବି। ତ ଯଦି ଆପଣମାନେ ଟିକେ ବି ଭଲ ଲାଗିଥିବ ଭିଡ଼ିଓଟା, ଟିକେ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ କାହା ଉପରେ ଭିଡ଼ିଓ ଆସିଲେ ମୋତେ ଆଉ ମୋର ଟକିଂ ଷ୍ଟାଇଲଟା କେମିତି ରହିଲେ ଆପଣଙ୍କୁ ଭଲ ଲାଗିବ, ସେଇଟା ମୋତେ ଟିକେ କମେଣ୍ଟରେ ନିହାତି କୁହନ୍ତୁ। ଆପଣମାନେ କହିଲେ ଯାଇକି ମୁଁ ଆଗକୁ ବଢ଼ିପାରିବି, କାରଣ ଆପଣଙ୍କ ବ୍ଲେସିଂ ହେଉଛି ମୋତେ ଆଗକୁ ବଢ଼େଇ ନେବ। ତ ଚାଲନ୍ତୁ ଦେଖିବା ଭ୍ୟୁଟା କେମିତି ରହୁଛି, ଆମର ରିଭ୍ୟୁଟା କେମିତି ରହୁଛି, ଭ୍ୟୁ ନୁହେଁ ସରି, ରିଭ୍ୟୁଟା କେମିତି ରହୁଛି। ଆଉ ଗୋଟେ ରୁମ୍ରେ ଆସି ପହଞ୍ଚି ଯାଇଛି, ଯୋଉଠି ଆମର ଏଇ ତପନ ଭାଇ ଖାଉଛନ୍ତି। ତପନ ଭାଇ ତ ଆପଣମାନେ ଭିଡ଼ିଓ ଦେଖନ୍ତି ଆଗରୁ। ଖାଇ କୁହନ୍ତୁ କେମିତି କ'ଣ ଲାଗୁଛି। ତ ଆମର ଆକାଶ ଏଠି ବସିଛି, +2 ପ୍ଲେୟର। ତ ଖାଇ କୁହ କେମିତି କ'ଣ ଲାଗୁଛି, ତୁମ ରିଭ୍ୟୁ ପାଇଁ ସମସ୍ତେ ଚାହିଁକି ବସନ୍ତି। ତପନ ଭାଇ, ଆଉ ଟିକେ କୁହ କ'ଣ ଲାଗୁଛି, କେମିତି କ'ଣ ଲାଗୁଛି ସବୁ ଗୁଡ଼ା, ରାଇସ୍ଟା କେମିତି ହେଇଛି?
ଭଲ ଲାଗୁଛି। ନଷ୍ଟ କରିବା ଅପେକ୍ଷା ତାକୁ ଆଗେ ବନେଇକି ଏଇଟା କରିଛନ୍ତି, ମତେ ତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଏମିତିକା ବଳକା ଭାତକୁ
ଏମିତି ରାଇସ୍ କରିକି ଖାଇପାରିବେ ତ। ଆଉ ଆପଣ କୁହନ୍ତୁ ଆକାଶ କେମିତି?
ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବାବୁ ଜଗନ୍ନାଥ ପାଖରେ ଆମର ଏତିକି ପ୍ରାର୍ଥନା।
ହଁ, ଆକାଶ ତୁମେ ଟିକେ ତରକାରୀଟା ଖାଇ କୁହ, ସେ ତ ରାଇସ୍ ଖାଇ କହିଲେ।
ବାহ।
ଆଉ ପଥରି ବସାଟା କେମିତି ହେଇଛି? କେମିତି ହେଇଛି କୁହନ୍ତୁ। ଆଉ ଗୋଟେ ରୁମ୍ର ତ ରିଭ୍ୟୁ ନେଲେ, ଆଉ ଗୋଟେ ରୁମ୍କୁ ଯିବା। କମଲୋଚନ ରୁମ୍କୁ ଆସିଛି, ଦେଖିବା। କମଲୋଚନ ଆମର ଖାଉଛି ଏଠି। କମଲୋଚନ ଖାଇସାରିଲାଣି ଅଧା। କମଲୋଚନ, କୁହ କେମିତି କ'ଣ ହେଇଛି? ରାଇସ୍ଟା କେମିତି ହେଇଛି ଆଉ ତରକାରୀ କେମିତି ହେଇଛି କୁହ। ଯେହେତୁ ଆପଣମାନେ ଜାଣନ୍ତି, ମୁଁ କେବେ ବି ମୋ ରିଭ୍ୟୁଟା ଦିଏ ନାହିଁ, ସମସ୍ତଙ୍କ ରିଭ୍ୟୁ ନିଏ। ଆଉ କମଲୋଚନ ତ କହିଲେ ରିଭ୍ୟୁଟା ଭଲ ହେଇଛି ବୋଲି। ରାଇସ୍ଟା ବି ଭଲ ହେଇଛି, ତରକାରୀ ଭଲ ହେଇଛି। ଆଉ ଗୋଟେ ରୁମ୍କୁ ଯିବା ଚାଲନ୍ତୁ। ଏବେ ଆମ ରୁମ୍ରେ ଆସି ପହଞ୍ଚିଛି, ଦେଖିପାରୁଥିବେ। ମୁଁ ଏବେ ଆମ ରୁମ୍ରେ ଆସି ପହଞ୍ଚିଛି, ଆମ ରୁମ୍ରେ ପହଞ୍ଚିଛି। ଏଠି କାର୍ତ୍ତିକ, ଇଏ କାର୍ତ୍ତିକ, ଟିକେ ଚାହିଁ ଦିଅ। କାର୍ତ୍ତିକ, ଇଏ ରଞ୍ଜିତ। ରଞ୍ଜିତ ଦେଖିଛନ୍ତି ଆପଣ ୟାକୁ। ଇଏ ସବୁଦିନ ପ୍ରାୟତଃ ଯେବେଠୁ ମେସ୍କୁ ଆସିଲାନି, +3 ଫାର୍ଷ୍ଟ ଇୟର ପିଲା, ତ ସବୁଦିନ ମୋତେ ପ୍ରାୟତଃ ରୋଷେଇର ସାହାଯ୍ୟ କରେ ଯେବେ ବି ମୁଁ ରୋଷେଇ କରେ। ଏ ଆମର ଓମ୍ ପ୍ରକାଶ କେବେ ବି ଭିଡ଼ିଓ ଆସିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଯେହେତୁ ଘରକୁ ପଳେଇଥିଲା, ତାର ହେଲ୍ଥ କଣ୍ଡିସନ୍ ଟିକେ ଠିକ୍ ନଥିଲା, ତ ଆଜି ଆସିଛି। ତାହାରି କତିରୁ ଆଗେ ରିଭ୍ୟୁ ନେବା। ଏମାନେ ତ ଜାଣନ୍ତି ମୁଁ ଭିଡ଼ିଓ କରେ ଆଉ ରୋଷେଇଟା ଆମର କେମିତି କ'ଣ ହୁଏ। ଆଉ ଓମ୍ ପ୍ରକାଶ, ଖାଇ କୁହ କେମିତି କ'ଣ ହେଇଛି ଆଗେ। ରାଇସ୍ଟା ତ ଆପଣ ଖାଇଲେ ଗୋଟେ ବାଇଟ୍, ତ କୁହନ୍ତୁ କେମିତି କ'ଣ ହେଇଛି।
ବହୁତ ବଢ଼ିଆ ଭାଇ, ଭାଇଙ୍କ ହାତର ସ୍ୱାଦ ଏକଦମ ଜବରଦସ୍ତ।
ତ ଇଏ ବି +2 ସେକେଣ୍ଡ ଇୟର ପିଲା, ତ ଦେହ ଟିକେ ଭଲ ନଥିଲା ବୋଲି ଯାଇଥିଲା। ଆଉ ରଞ୍ଜିତ ପାଖରୁ ଏବେ ନେବା ରିଭ୍ୟୁଟା। ରଞ୍ଜିତ, କେମିତି କ'ଣ ହେଇଛି ସବୁ କୁହ, ରାଇସ୍ଟା କେମିତି?
ରାଇସ୍ଟା ବହୁତ ବଢ଼ିଆ ହେଇଛି, କେବଳ ଟିକେ କାଜୁ କମିଗଲା।
ଡ୍ରାଇ ଫ୍ରୁଟ୍ସ ଟିକେ ଆମର ଅଭାବ ଅଛି। ଆଉ ତରକାରୀଟା ବି କେମିତି କ'ଣ ହେଇଛି କୁହ। ତରକାରୀ ତ ଭିଡ଼ିଓ କରିପାରିଲେନି ଆମେ।
ତରକାରୀ ବହୁତ ବଢ଼ିଆ ହେଇଛି, କଷା ବି ଆହୁରି ବଢ଼ିଆ।
ଏଠି ଆମର ୟାକୁ ତ ଜାଣନ୍ତି କାର୍ତ୍ତିକ, ମୁଁ ଆଉ କିସ କହିବି କୁହ। କାର୍ତ୍ତିକ, ଟିକେ କୁହ।
ଏକ ନମ୍ବର ଭାଇ, ଏଥର ମାଷ୍ଟର ସେଫ୍ ଯିବେ।
ନା, ମାଷ୍ଟର ସେଫ୍ କାହିଁ କୁହ, ତୁମମାନଙ୍କ ଆଶୀର୍ବାଦରୁ ଚାଲୁଛି ଆଉ ସେମିତି।
ଗୋଟେ ରୋଷେଇ କରିବେ।
ତ କେମିତି କ'ଣ ତରକାରୀଟା ହେଇଛି ଆଉ
ଆପଣ କେବେ ଖାଇନଥିବେ, ଆସିବେ ଖାଇବା ପାଇଁ, ଭଲ ହେଇଛି, ସୁସ୍ୱାଦୁକର ଖାଦ୍ୟ ଆଜ୍ଞା।
ରାଇସ୍ଟା କେମିତି ହେଇଛି କୁହ।
ରାଇସ୍ ଏକ ନମ୍ବର।
ଆଉ ବଳକା ରାଇସ୍ଟାକୁ ଆମେ ଟିକେ ମାଇଣ୍ଡ ଫଟେଇକି ଏମିତି କରୁଛୁ। ଦେଖିବା ଲୁକ୍ଟା କେମିତି ଅଛି ଖାଇଲା ବେଳେ ଦେଖୁଛି। ଆଉ ପୁରୁଣା ରାଇସ୍ ଯେହେତୁ ଦିନର ଭାତଟାକୁ ଆମେ ଆଉ ଗରମ କଲେନି, ତ ଏଇଭଳି ଆମେ କରିଦେଇଛେ। ଆଉ ମୁଁ ଏବେ ଖାଇକି କହୁଛି କେମିତି କ'ଣ ହେଇଛି। ଆମର ତ ଚାଲିଛି ଏଠି ପୁରା ପାର୍ଟି ମିଟିଂ ଚାଲିଛି, ଦେଖିପାରିବେ ତିନି ଜଣ। ଆଜି କେବେ ବି ମୋ ରୁମ୍ରେ ଏତେ ଭିଡ଼ ହୁଏନି। ଆମର ଆଜି ଅରନ୍ଧା ଚାଲିଛି। ଦେଖ, ଏଠି ଗୋଟେ ତରକାରୀ ଦେଖିଲେ ପତ୍ର ବସେଇଛି, ସେଇଟା ତ କାବୁଲି ଛୋଲା ଜାଣନ୍ତି। ଏଟା ଆମର ଦେଖ କୁନ୍ଦୁରି ଆଳୁ ଭଜା ଗୋଟେ ହେଇଛି। ଏଠି ଆମର ପନିର ହେଇଛି ଗୋଟେ, ସେଟା ତ ଅଛି ଆମର ଦେଖିପାରୁଥିବେ, ସେଟା ଗୋଟେ ସୋୟାବିନ୍ ଝୋଳ ହେଇଛି, ସୋୟାବିନ୍ ଗୋଟେ ଝୋଳ। ଆଉ କହିହେବନି, ପାଟିରୁ ଲାଳ ବହିଗଲାନି। ଖାଇଦେବା ଏବେ, ସମସ୍ତେ ଖାଇସାରିଲେନି, ଆମେ ଏବେ ଖାଇବାରେ ଲାଗି। ଆଉ ମୁଁ ଖାଇ କହୁଛି କେମିତି କ'ଣ। ଦେଖିପାରୁଥିବେ ଲୁକ୍ଟା କେମିତି ହେଇଛି। ମୁଁ ଏବେ ଖାଇବି, ଲୁକ୍ଟା ଆପଣ ଦେଖନ୍ତୁ ପୁରା ଜିରା ରାଇସ୍ର ଲୁକ୍ଟା ଏମିତି। ଆଉ ଜିରା ରାଇସ୍ରେ କ'ଣ ପକେଇଲେ ଟିକେ ଭଲ ହେଇପାରିଥାନ୍ତା, ଆଉ ମୁଁ କେମିତି କରୁଛି ଟିକେ କହିବେ। ଆପଣ ତ ଟେଷ୍ଟ କରିପାରିବେନି, ଆମେ ଟେଷ୍ଟ କରି କହିବା। ଆଜି ମୋତେ ଗୋଟେ କ୍ୟାମେରାମ୍ୟାନ୍ ମିଳିଛି, ତ ଭଲ ଟିକେ ଭିଡ଼ିଓଟା ହେଉଛି। ଆଉ ମୁଁ ଖାଇ କହୁଛି, ଦେଖନ୍ତୁ, ଧରି ଖାଉଛି, ଭିଡ଼ିଓଟା ଟିକେ ଭଲ ଆସିବ। ଚଳିବ। ମୁଁ ଯେମିତି ସବୁଦିନ କୁହେ ମୁଁ ରାନ୍ଧିଛି ବୋଲି ନୁହେଁ, ତ ଏମାନେ ବି ମୋତେ ସାହାଯ୍ୟ କରୁଛନ୍ତି। ରଞ୍ଜିତ ଟିକେ ଦେଖ, ରଞ୍ଜିତ, କାର୍ତ୍ତିକ ସବୁ ମୋତେ ସାହାଯ୍ୟ କରୁଛନ୍ତି।
ମୁଁ ଖାଲି ଖାଇକି ସାହାଯ୍ୟ କରୁଛି।
ଏ ଖାଲି ଖାଇକି ଟେଷ୍ଟ କରି କହିଛି ଯେ ଭଲ ହେଇଛି ନା ନାହିଁ, ସେଇଟା ସାହାଯ୍ୟ ନା ନାହିଁ ଆପଣମାନେ କହିବେ। ମୁଁ ସାହାଯ୍ୟ କରୁଛି କହିଲାରୁ ସେ କହୁଛନ୍ତି ଯେ ଏଇଟା ସାହାଯ୍ୟ ନୁହେଁ। ସେ ଖାଇକି ସବୁ ଟେଷ୍ଟ କରି କହିଛି କେମିତି କ'ଣ ହେଇଛି ନାହିଁ। ସେଇଟା ତ ମେନ୍ ପଏଣ୍ଟ ଆମର ନା। ତ ଇଏ ଆଳୁ ପତ୍ର ଖାଇବା, ସୋରିଷ ଦେଇକି କେମିତି କରାହେଇଛି ଦେଖନ୍ତୁ। ପୁରା ଲୁକ୍ଟା କେମିତି ଟିକେ ଦେଖ, ତଳକୁ ମାରି ଲୁକ୍ଟା କେମିତି ଅଛି ଖାଇ କହିବେ। ଭଲ ହେଇଛି। ଆଉ ରାଇସ୍ ସାଙ୍ଗରେ ଟିକେ ପନିର ରସାର ତଡ଼କା ଟିକେ ମାରିଦେବା। ପନିର ରସା ଟିକେ ନେଇ ନେଇଛେ। ମୁଁ ଆଜି ଜାଣିନଥିଲି କି ଜିରା ରାଇସ୍ ସାଙ୍ଗରେ ପନିରର କମ୍ବିନେସନ୍ ଏତେ ବଢ଼ିଆ ବୋଲି। ଆପଣମାନେ କହିବେ ଜିରା ରାଇସ୍ କ'ଣ ଖାଲି ଭଲ ଲାଗେ। ଆଉ ନେକ୍ସଟ ଟାଇମ୍ ଆମେ ଯେତେବେଳେ ଜିରା ରାଇସ୍ କରିବା, ତ ଦହି ସହିତ ଟ୍ରାଏ କରିବା। ଯେହେତୁ ବିରିୟାନୀ ଟାଇପ୍ର ଦେଖାଯାଉଛି, ତ ଆମେ ଟିକେ ଦହି ମାରିଦେଇକି ଟ୍ରାଏ କରିବା। ଆଉ ଟିକେ ଆମର ଇଏ ଏଇଟା ଦେଖିପାରୁଥିବେ, ଆମର ସୋୟାବିନ୍ ଝୋଳ। ସୋୟାବିନ୍ ଝୋଳ ସାଙ୍ଗରେ ସୋୟାବିନ୍ଟା ମୁଁ ନେଇ ନାହିଁ, ସୋୟାବିନ୍ ଝୋଳ ସାଙ୍ଗରେ ଖାଲି ଖାଉଛି।
ବାଳ କଲେଜ ଯିବ।
ସୋୟାବିନ୍ ଝୋଳ ସାଙ୍ଗରେ ରାଇସ୍ର କମ୍ବିନେସନ୍ଟା ଭଲ। ଆଉ ଆମେ ଟିକେ ଏବେ କାବୁଲି ବୁଟଟା ଟ୍ରାଏ କରିବା। କାବୁଲି ବୁଟ ଝୋଳ ସାଙ୍ଗରେ ଟିକେ ଟ୍ରାଏ କରିବା। କାବୁଲି ବୁଟଟା ଆମର ଦେଖିପାରୁଥିବେ, କାବୁଲି ଛୋଲା, ଆପଣମାନେ ବି ଜାଣନ୍ତି କାବୁଲି ଛୋଲାଟା। ଆଉ ତା ସହିତ ଟିକେ ଟ୍ରାଏ କରିବା। ନା, ସବୁର କମ୍ବିନେସନ୍ ଟିକେ ଭଲ ରହୁଛି। ତ ଆପଣମାନେ ଟ୍ରାଏ କରନ୍ତୁ, ବଳକା ଭାତକୁ ଫିଙ୍ଗାନ୍ତୁ ନାହିଁ। ମୋର ଏଇଟା ଭିଡ଼ିଓରେ ଦେଖେଇବାର କାରଣ ହେଇକି ଯେ ଆମର ଭାତ ଆଜି ବହୁତ ବେଶୀ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ତ ରାତିରେ ଆମେ ଭାତ ପ୍ରୋଗ୍ରାମଟା ପୁରା କ୍ୟାନସଲ୍ କରିଦେଲୁ। ସେମାନେ ମୁଢ଼ି ଖାଇବେ କହୁଥିଲେ, ମୁଁ ନା ମୁଢ଼ି ଖାଇବାନି। ସେଇ ଭାତକୁ ଆମେ ଗୋଟେ ପ୍ରୋସେସର ତିଆରି କରିକି ଜିରା ରାଇସ୍ ମାରିକି ଖାଇବା, ତାପରେ କେମିତି ହେଇଛି କହିବା। ତ ସମସ୍ତେ ବି ଖାଇଲେ, ରିଭ୍ୟୁ ଦେଲେ, ଆପଣମାନେ ଭିଡ଼ିଓ ତ ଦେଖିଲେ, ରିଭ୍ୟୁ ଦେଲେ, ବହୁତ ଖୁସି ଲାଗିଲା ଯେ ମୁଁ ଏଇଭଳିଆ ପ୍ରସ୍ତୁତ କରିପାରିଲି। ଆଉ ମୁଁ କହୁନି ଯେ ମୁଁ ଜାଣିଛି ବୋଲି ଗର୍ବ କରିବା, ଗର୍ବ ନୁହେଁ। ଗୋଟେ ଟ୍ରାଏ କଲେ, ଗୋଟେ ନୂଆ ଜିନିଷ ଟ୍ରାଏ କଲେ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ବଳକା ଖାଦ୍ୟକୁ ଫିଙ୍ଗାନ୍ତୁ ନାହିଁ, କିଛି ନା କିଛି ଗୋଟେ କରିକି ସେଥିରେ ଆଡ଼ଜଷ୍ଟ କରି ଖାଆନ୍ତୁ, କାରଣ ଖାଦ୍ୟଟା ଫିଙ୍ଗିବାଟା ଭଲ ନୁହେଁ। ତ ଆଜି ତ ଆମେ ଖାଇବା ଏବେ ଆରମ୍ଭ କରିଦେବା, ରାତି ହେଲାନି। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି। ଆପଣମାନେ ଯଦି କେବେ ଟ୍ରାଏ କରିଥିବେ ଜିରା ରାଇସ୍, ମୋତେ କମେଣ୍ଟ କୁହନ୍ତୁ। ଆଉ ମୁଁ ଯେମିତି କହିଥିଲି, ମୋର ଟକିଂ ଷ୍ଟାଇଲଟା ମୋତେ କୁହନ୍ତୁ, ଆଉ କାହା ଉପରେ ଭିଡ଼ିଓ ଆସିଲେ ଭଲ ଲାଗିବ ଆପଣଙ୍କୁ, ମୋତେ ଟିକେ ଜଣାନ୍ତୁ। ଆଉ ଭିଡ଼ିଓଟା ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।